ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆପଣମାନେ ଥମ୍ବନେଲ ଦେଖି ତ ଜାଣିସାରିଥିବେ, ଫାଇନାଲି ଆମ ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ ହେଇଯାଇଛି। ମୁଁ ଆଜି ବହୁତ ଖୁସି ଅଛି। ଏଇଟା କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କ ସହଯୋଗ ଆଉ ଭଲ ପାଇବା ଯୋଗୁଁ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଏ ଭିଡିଓରେ ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ ଜର୍ଣ୍ଣି ବିଷୟରେ କହିବି, ଆମେ କେମିତି ଷ୍ଟ୍ରଗଲ କରିଥିଲୁ ସେ ବିଷୟରେ ମଧ୍ୟ କହିବି। ଯେଉଁମାନେ ବିଗନର୍ସ, ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ସେମାନଙ୍କ ପାଇଁ କିଛିଟା ଟିପ୍ସ ଅଛି, କେମିତି ନିଜ ଚ୍ୟାନେଲକୁ ଜଲ୍ଦି ଗ୍ରୋ କରାଇବେ, ମନିଟାଇଜ କରାଇବେ, ଏଇ ସବୁ କଥା ଏଇ ଭିଡିଓରେ ଆମେ ଡିସ୍କସନ କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶୁଣ, ଆମ ୟୁଟ୍ୟୁବ ଜର୍ଣ୍ଣି ବିଷୟରେ କୁହ। ଇଏ ହେଲା ହର୍ତ୍ତା କର୍ତ୍ତା ଦୈବ ବିଧାତା।
ମୁଁ ନଥିଲେ କିଛି ହବନି।
ହଉ, କୁହ, ଜର୍ଣ୍ଣି ବିଷୟରେ ଷ୍ଟାର୍ଟ କର।
ୟୁଟ୍ୟୁବ ଜର୍ଣ୍ଣି ଆକ୍ଚୁଆଲି ଆମେ 4-5 ବର୍ଷ ତଳେ ଷ୍ଟାର୍ଟ କରିଥିଲେ ନା? 4-5 ବର୍ଷ ତଳେ ଆମେ ଷ୍ଟାର୍ଟ କରିଥିଲୁ। ଫାଷ୍ଟ ଆମର ପାଖାପାଖି ଇଏ ଯୋଉ ୟୁଟ୍ୟୁବ ଚ୍ୟାନେଲ, ଏଇଟା ଫାଷ୍ଟ ମନିଟାଇଜ ହେଇଛି। ମ୍ୟାଡ଼ାମ ବହୁତ ଖୁସି ଅଛନ୍ତି। ଆକ୍ଚୁଆଲି ଆ ପୂର୍ବରୁ ପାଖାପାଖି ସାତଟା ଆଠଟା ଚ୍ୟାନେଲ ଆମେ ଖୋଲିଛେ ନା?
10ଟା ପାଖାପାଖି।
10ଟା ପାଖାପାଖି ହବ। ମାନେ ଜିକେ ଚ୍ୟାନେଲ, ଷ୍ଟଡି ଚ୍ୟାନେଲ ଆଉ କାର୍ଟୁନ ଚ୍ୟାନେଲ ବି ଗୋଟେ ମୁଁ ଖୋଲିଥିଲି। ସେତେବେଳେ ନଲେଜ ନଥିଲା, ଯାହା ତ ପାଇଲି। ତାପରେ ଗୋଟେ ଗାଡ଼ି ଚ୍ୟାନେଲ, ମାନେ କାର ରିଭ୍ୟୁ ଚ୍ୟାନେଲ।
ଆଉ ଗୋଟେ ଯୋଉ ଜ୍ୟୋତିଷ ବିଦ୍ୟା କହୁଥିଲ।
ଜ୍ୟୋତିଷ ବିଦ୍ୟା, ମାନେ ବ୍ରାହ୍ମଣ ଯେହେତୁ ମୁଁ କହିଲି ଗୋଟେ ମାନେ ରାଶି ଫାଶି ଉପରେ କହିବି, ଭ୍ୟୁ ତ ଦରକାର। ସେତେବେଳେ ମାନେ ଗୋଳିଆ ଘାଣ୍ଟିଆ ହେଇକି ମୁଁ କରୁଥିଲି। ତ ଫାଷ୍ଟ ଚ୍ୟାନେଲ, ତାପରେ ଫାଷ୍ଟ ଚ୍ୟାନେଲ ଖୋଲା ହେଲା, ମୁଁ ଜାଣିନଥିଲି କେମିତି ଚ୍ୟାନେଲଟା ଖୋଲା। ମୁଁ ଫୋନରେ କରିଦେଇଥିଲି, କିନ୍ତୁ ମୁଁ ପଛରେ ଜାଣିଲି ତାର ସବୁ ବହୁତ ସେଟିଂ ସବୁ ରହୁଛି। ତାପରେ ଏଇ ୟୁଟ୍ୟୁବ ଭିଡ଼ିଓ ଦେଖିକି ସବୁ ଶିଖିଲି। ଛାଡ଼, ଯାହା ବି ହଉ, ଫାଇନାଲି ଏଇ ଯେଉଁ ଚ୍ୟାନେଲଟା ଠିକ୍ ସେ ପ୍ରପରଲି ଆମେ କାମ କରିଲୁ, ଯାହାଫଳରେ କି ମନିଟାଇଜ ହେଲା ନା କ'ଣ?
ଆ ପୂର୍ବରୁ ଗୋଟେ ଯୋଉ ଥିଲା ଆମର ମିନି ବ୍ଲଗ କରୁଥିଲି।
ହଁ, ଆ ପୂର୍ବରୁ ଯୋଉ
ସେଟା 8000 ପାଖାପାଖି।
8000 ସବସ୍କ୍ରାଇବର ହେଲା, କିନ୍ତୁ ମାନେ ଭିଡ଼ିଓ ଡିସକଣ୍ଟିନ୍ୟୁ ସକାଶେ ସେଇଟା ଭ୍ୟୁ ଗଲାନି। ମୁଁ ସେ ବିଷୟରେ କହିବି କ'ଣ କ'ଣ, ଆପଣ ଯଦି ନୂଆ ୟୁଟ୍ୟୁବର ଅଛନ୍ତି, ନୂଆ ନୂଆ ଚ୍ୟାନେଲ ଖୋଲିବାକୁ ଚାହୁଁଛନ୍ତି, କେମିତି କ'ଣ ଭିଡ଼ିଓ କରିବେ, ସେ ସବୁ ବିଷୟରେ ମୁଁ ଆପଣଙ୍କୁ କହିବି, ଟିପ୍ସ ଦେବି କେମିତି କ'ଣ କରିବେ। ତ ପ୍ରଥମେ ଆପଣ ଯେତେବେଳେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି, ଯଦି ବ୍ଲଗ୍ ଚ୍ୟାନେଲ ଖୋଲୁଛନ୍ତି କି କମେଡ଼ି ଚ୍ୟାନେଲ ଖୋଲୁଛନ୍ତି କି ଚାହୁଁଛନ୍ତି କିଛି ରୋଷେଇ ରିଲେଟେଡ୍ ଭିଡ଼ିଓ କରିବେ, କିଚେନ୍ କୁକିଂ ଭିଡ଼ିଓ କି କାର୍ଟୁନ ଭିଡ଼ିଓ, ଯାହା ବି ହଉ, ଆପଣ ପ୍ରଥମେ ଆପଣଙ୍କର ମାନେ ନିଶଟା ବାଛନ୍ତୁ ଯେ କେଉଁ ଟପିକ୍ ଉପରେ ମୁଁ ଭିଡ଼ିଓଟା କରିବି। ଟପିକ୍ ଆଗ ସିଲେକ୍ଟ କରିବେ। ତାପରେ ଚ୍ୟାନେଲ ଯେତେବେଳେ କ୍ରିଏଟ୍ କରିବେ, ଯେତେବେଳେ ଖୋଲିବେ ଚ୍ୟାନେଲ, ବେଷ୍ଟ ଆପଣଙ୍କର ପିସି ହଉ, ଲାପଟପ୍ ହଉ, ଖୋଲିବେ। କିୱାର୍ଡ଼ସ୍ ହେଉଛି ମେନ୍ ଗୋଟେ ଚ୍ୟାନେଲର। ସପୋଜ ମୁଁ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିଲି ବ୍ଲଗ୍ ଉପରେ। ଆମର ତ ଏଇଟା ବ୍ଲଗ୍ ପ୍ଲସ୍ କମେଡ଼ି ରହୁଛି, ସର୍ଟସ୍ ରହୁଛି, ସର୍ଟସ୍ ପକାଉଛୁ ଆମେ, ପ୍ଲସ୍ ବ୍ଲଗ୍ ବି ପକାଉଛୁ, ଲଙ୍ଗ ଭିଡ଼ିଓ ଏବେ ପକେଇଲେ ଜଷ୍ଟ ନା? ତେଣୁ କମେଡ଼ି ଚ୍ୟାନେଲ, ବ୍ଲଗ୍ ଚ୍ୟାନେଲରେ କମେଡ଼ି ପକେଇ ହେବ, ବ୍ଲଗ୍ ଭିଡ଼ିଓ ବି ପକେଇ ହେବ, ସବୁ ପକେଇ ହେବ। ତେଣୁ ଆପଣ ଫାଷ୍ଟ ଚ୍ୟାନେଲ ଖୋଲିବେ, ଯେତେବେଳେ ଚ୍ୟାନେଲ ସେଟିଂ କରିବେ ଲ୍ୟାପଟପ୍ରେ, ତ ସେତେବେଳେ କିୱାର୍ଡ଼ସ୍ ହେଉଛି ସବୁଠୁ ମେନ୍ ପଏଣ୍ଟ। କିୱାର୍ଡ଼ସ୍ ଆଉ ଟ୍ୟାଗ୍ସ, ଏ ଦୁଇଟା ଭଲ କି ସେଟିଂ କରିବେ। ଦେଖିବେ, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ମିଳିଯାଉଛି ଯେ କେମିତି ୟୁଟ୍ୟୁବ୍ ଚ୍ୟାନେଲ କ୍ରିଏଟ୍ କରିବେ। ତ ସେଇଟାକୁ ଆଗ ଲ୍ୟାପଟପ୍ ହଉ ନହେଲେ ପିସି ହଉ, ଆଗ ଚ୍ୟାନେଲଟା ପ୍ରପରଲି ଇଏ କରିବେ। ଆଉ ଚ୍ୟାନେଲଟା ଯେତେବେଳେ ଖୋଲିବେ, ଯେ ଆପଣଙ୍କ ଚ୍ୟାନେଲ ନାଁଟା ଯେମିତି ମାନେ ଗୋଟେ ୟୁନିକ୍ ହେଇଥିବ, ତା ସେ ନାଁରେ ଯେମିତି ଆଗରୁ କେହି ଚ୍ୟାନେଲ ଖୋଲିନଥିବେ, ସେମିତି ସର୍ଚ୍ଚ କରିବେ। ଭାବିକି ଭଲ ଚ୍ୟାନେଲ ନାଁଟା ଦେବେ, ଯେମିତି ସର୍ଚ୍ଚ ମାରୁ ମାରୁ ଆପଣଙ୍କ ଚ୍ୟାନେଲଟା ଆଗ ପଳେଇ ଆସିବ। ତ ସେଇଟା ଆଗ କରିସାରିବେ। ତାପରେ ଆଉ ଗୋଟେ କଥା, ରେଗୁଲାର ଭିଡ଼ିଓ କରିବେ। ସର୍ଟସ୍ ହଉ, ଲଙ୍ଗ ହଉ, ଯାହା ବି କରୁଛନ୍ତି, ଲଙ୍ଗ କରିବେ। ଲଙ୍ଗ ରେଗୁଲାର କଲେ ଭଲ, ନ କଲେ ଯଦି 3 ଦିନ କି 4 ଦିନ କି ଥରେ ଯଦି କରିବେ। ଆମର ଲଙ୍ଗଟା କେତେ, ସପ୍ତାହକୁ ଦୁଇଟା ଆମେ ପ୍ରାୟ ପୋଷ୍ଟ କରୁଛୁ। ଏବେ ମଝିରେ ଟିକେ ବନ୍ଦ ହେଇଯାଇଥିଲା, ଟିକେ ଗାଁକୁ ପଳେଇଥିଲୁ, ଆପଣମାନେ ତ ଭିଡ଼ିଓ ଦେଖିଥିବେ। ତ କିନ୍ତୁ କଣ୍ଟିନ୍ୟୁ ରଖିବେ। ସର୍ଟସ୍ ପୋଷ୍ଟ କରନ୍ତୁ, ଲଙ୍ଗ ପୋଷ୍ଟ କରନ୍ତୁ, କଣ୍ଟିନ୍ୟୁ ରଖିବେ। କଣ୍ଟିନ୍ୟୁ ଯଦି ରଖିବେ, ତାହେଲେ ଆପଣଙ୍କ ଚ୍ୟାନେଲ ଧୀରେ ଧୀରେ ଆପଣ ଏମିତି ଗୋଟେ ଷ୍ଟେଜ୍ ଆସିବ, ମାସେ 2 ମାସ ହେଇଥିବ, ଫାଷ୍ଟ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବେ, 10, 20, 30 ଏମିତି ଆସିବ। ତାପରେ ଗୋଟେ ଟାଇମ୍ ଆସିବ, 10 ଦିନ 15 ଦିନ ପରେ 20,000, 25,000, ମାନେ ସର୍ଟସ୍ ହଉ ଲଙ୍ଗ ହଉ, ଲଙ୍ଗ 1000 ଉପରକୁ ଭ୍ୟୁ ପଳେଇବ, ଆପଣ ଖୁସି ହେଇଯିବେ। ତାପରେ କିଛି ଦିନ ଯାଇଥିବ, 2-3 ମାସ ପରେ ସଡନ୍ ଆପଣଙ୍କ ଭ୍ୟୁ କମିଯିବ। ତେଣୁ ବ୍ୟସ୍ତ ହେବାର ନାହିଁ, ଆପଣ କଣ୍ଟିନ୍ୟୁ ଭିଡ଼ିଓ ପକେଇ ଚାଲିବେ, ଦିନ ଆସିବ ଚ୍ୟାନେଲ ମନିଟାଇଜ। ଆମର ଏଇ ଯେଉଁ ଚ୍ୟାନେଲଟା ଆମେ ଖୋଲିଥିଲେ କେବେ? ଏପ୍ରିଲ 1ରେ ବୋଧେ। ଏପ୍ରିଲ 1ରେ ଆମେ ଏ ଚ୍ୟାନେଲଟା ଖୋଲିଥିଲୁ। ଆଜି ଆସିଗଲା କେତେ? ସେପ୍ଟେମ୍ବର 30 ଆଜି, 30 ତ ଆଜି। ତ 5 ମାସ ପାଖାପାଖି ଲାଗିଲା, ଆମ ଚ୍ୟାନେଲ ମନିଟାଇଜ ହେଇଗଲା। ଭଲ ଭ୍ୟୁ ବି ଗୋଟେ ଗୋଟେ ଭ୍ୟୁ ଯାଇଛି।
ସେପ୍ଟେମ୍ବର 30?
ଆଉ କ'ଣ, ଆଜି ସେପ୍ଟେମ୍ବର 30 ନୁହଁ?
ଅଗଷ୍ଟ 30।
ସରି, ଅଗଷ୍ଟ 30। ମୁଁ ଆଉ ଡେଟ୍ ମନେ ନାହିଁ। ତେଣୁ ଅଗଷ୍ଟ 30 ହେଲେ 4 ମାସ ହବ ପାଖାପାଖି, 4-5 ମାସ ହବ। 5 ମାସ ରେ ଆମର ଚ୍ୟାନେଲଟା କାଲି ହେଇଛି ଇଭିନିଂରେ। ତ ମୁଁ ତାକୁ ସବୁ ସେଟିଂ କରିଦେଇଛି। ପ୍ରଥମେ ଆପଣ ଭିଡ଼ିଓ କଣ୍ଟିନ୍ୟୁ ପକାନ୍ତୁ, ତାପରେ ଭଲ ଭଲ ଭିଡ଼ିଓ ପକାନ୍ତୁ। ଆଉ
ମୁଁ ଫାଷ୍ଟ ଫାଷ୍ଟ କେମିତି ଅଧୈର୍ଯ୍ୟ ହେଇଯାଉଥିଲି, ହେଇ ଆସିଲାନି।
ଇଏ ଯଦି ଗୋଟେ ଭିଡ଼ିଓ ଭଲ ପଳେଇ ଆସିବ, ହେ ଦେଖିଛ ଭଲ ଭିଡ଼ିଓ।
ହେଇ
ଆଉ ଯଦି ମଝିରେ ଦୁଇ ତିନିଟା ଭିଡ଼ିଓ, ଗୋଟେ ଗୋଟେ ଭିଡ଼ିଓ ବି ଆମର ହେଇଛି 150, 200 ଭ୍ୟୁ ଆସିଛି ସର୍ଟସରେ, ଯୋଉଟାକି ସର୍ଟସଟା ଅଧିକା ଆସିବା। ଇଏ ପୁରା ବ୍ୟସ୍ତ ହେଇଯିବ, କହିବ ଏମିତି ହେଲା। ମୁଁ କହିଲି, ବ୍ୟସ୍ତ ନା, ଧୈର୍ଯ୍ୟ ଧର, ସେ ହବ ସେମିତି। ଏଇଟା ଭ୍ୟୁ ଯାଇନି, ଅଲଗା ଭ୍ୟୁ ଯିବ। ତେଣୁ ପ୍ରଥମ ହେଲା ଭିଡ଼ିଓରେ କନସିଷ୍ଟାନ୍ସି ରଖିବେ। ସେକେଣ୍ଡ କଥା କ'ଣ ନା, ଆଗରୁ ଯଦି ସର୍ଟସ୍, ପ୍ରଥମ ମତରେ ସର୍ଟସ୍ ଆଗ କରିକି ପକାନ୍ତୁ ଚ୍ୟାନେଲରେ। ତାପରେ ଚ୍ୟାନେଲ ଯେତେବେଳେ ମାନେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ, ତାପରେ ଲଙ୍ଗ ଭିଡ଼ିଓ ପକେଇବେ। ହଠାତ୍ ଲଙ୍ଗ ଭିଡ଼ିଓ ପକେଇବେ, ଯଦି କମେଡ଼ି ଭିଡ଼ିଓ କରୁଛନ୍ତି ଠିକ୍ ଅଛି, ଭଲ କନସେପ୍ଟ କମେଡ଼ି ଭିଡ଼ିଓରେ, ତାହେଲେ ଲଙ୍ଗ ପକାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ନୂଆ ନୂଆ ଚ୍ୟାନେଲ ଖୋଲୁଛନ୍ତି, ପ୍ରଥମେ ସର୍ଟସ୍ ପକାନ୍ତୁ। ଯେତେବେଳେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ଭ୍ୟୁ ଟିକେ ଭଲ ଆସିବ, ଲୋକ ଆପଣଙ୍କୁ ଚିହ୍ନିବା ଷ୍ଟାର୍ଟ କରିବେ, ତାପରେ ଛୋଟ ଛୋଟ ଲଙ୍ଗ ଭିଡ଼ିଓ ପକେଇବେ। ତ ଏଇଟା କରିବେ। ଆଉ ଭିଡ଼ିଓଟା ଯଦି ସର୍ଟସ୍ ଫାଷ୍ଟ ଆରମ୍ଭ କରିବେ, ସବୁବେଳେ ଭିଡ଼ିଓଟା ସପୋଜ ଡେଲି ଆପଣ ପକେଇବେ, ତ 15, 20, 30ଟା ଭିଡ଼ିଓ ଆପଣ ଆଗ ସୁଟିଂ କରିକି, ରେକର୍ଡ଼ିଂ କରିକି, ତାକୁ ଏଡ଼ିଟିଂ କରିକି ଫାଇନାଲ୍ କରି ରଖିଦେବେ, ତାପରେ ଚ୍ୟାନେଲରେ ପକେଇବେ। ଧର ଆଜି ମୁଁ ଗୋଟେ କରିଦେବି ଭିଡ଼ିଓ, ଆଜି ଚ୍ୟାନେଲ ଖୋଲିବି, ଆଜି ପକେଇଦେବି, କାଲି ପରଦିନ 3 ଦିନ 4 ଦିନ ପକେଇଲି, କ'ଣ ଅସୁବିଧା ସୁବିଧା ଅଛି, ଆଉ 2-3 ଦିନ ଭିଡ଼ିଓ ପକେଇଲିନି, ସେମିତି ହେଲେ ଚ୍ୟାନେଲ ଡେଡ୍ ହେଇଯିବ। କାରଣ ଚ୍ୟାନେଲ ୟୁଟ୍ୟୁବ ଆପଣଙ୍କୁ ଦେଖିବ ଯେ ରେଗୁଲାର ଭିଡ଼ିଓ ପକଉଛି ନା ନାହିଁ। ରେଗୁଲାର
ମେନ୍ ରେଗୁଲାର ଠାରୁ ବି ବେଶୀ ହେଲା କନସିଷ୍ଟାନ୍ସି, ମାନେ ଧର 2 ଦିନ ଥରେ ପକେଇଲା, 2 ଦିନ ଥରେ ପକେଇଲା, ସେମିତି ବି ହେଇପାରିବ।
ସର୍ଟସ୍ ପକେଇଲେ ରେଗୁଲାର ସର୍ଟସ୍ ପକାନ୍ତୁ। 15-20ଟା ଭିଡ଼ିଓ ଆଗ ଷ୍ଟକ୍ କରି ରଖିଦେବେ, ତାପରେ ଡେଲି ଗୋଟେ ଲେଖା ଭିଡ଼ିଓ ପକେଇବେ। ଆପଣ ସୁବିଧା ଅସୁବିଧା ଅସୁବିଧା ଅଛି, ସେଦିନ ଭିଡ଼ିଓ ସୁଟ୍ କରିପାରିଲେନି, ତ ସେ ଗୋଟେ ଦିନ ଆଗରୁ ଷ୍ଟକ୍ ଥିବା ଭିଡ଼ିଓ ଆପଣଙ୍କର ନା, ତେଣୁ ଏମିତି କରିବେ। ତେଣୁ ଆମ ଚ୍ୟାନେଲଟା 4 ମାସ 5 ମାସରେ ମନିଟାଇଜ ହେଇଯାଇଛି।
ଲୋ ବୋଉ, କି କଷ୍ଟ!
କେତେ ସବସ୍କ୍ରାଇବର ଏବେ? 2080 ନା 2180?
ନାଇଁ। ହେ, 2800 ହେଲାଣି, 3000।
ହଁ।
ତମେ ଚ୍ୟାନେଲ ଦେଖୁନ?
ମୁଁ ଏତେ ଦେଖେ, ମୁଁ ତ କନସେପ୍ଟ ଉପରେ ମୋର ମାଇଣ୍ଡ ଥାଏ।
ସବୁବେଳେ ଚ୍ୟାନେଲ ମୁଁ ହିଁ ଦେଖେ।
ସିଏ ତାର ବାରମ୍ବାର ଫୋନକୁ ସ୍କ୍ରୋଲ କରିଦେବେ, ତ ମୁଁ କେମିତି କନସେପ୍ଟ ହବ କ'ଣ, ଏଡିଟିଂ ବି ମୁଁ କରେ, ସିଏ ବି, ସିଏ ଏତେ ଭଲ କରେନି, ଭଲ ଏତେ ଭଲ କରୁନି, ମୋ ଭଳିଆ କରିପାରିବନି।
ନା ନା ଥାଉ।
କରେ ଏଡିଟିଂ କରେ, ସବୁ କରେ, କିନ୍ତୁ ମାନେ ଆଭରେଜ। ମୁଁ ଟିକେ ବେଶୀ।
ତ ନିଜ ପ୍ରଶଂସା ନିଜ ମୁହଁରେ କରିବା ଉଚିତ।
ନିଜ ଯୋଉଟା ସତ ସତ ନା, ହେଲା କି? ତ ଆଇଡିଆ ଦିଏ। ତ ଏମିତି ଚାଲିଛି। ଆପଣମାନଙ୍କ ଭଲ ପାଇବା।
କେବେ ଆସୁଛି କେଜାଣି?
ଫାଷ୍ଟ ପେମେଣ୍ଟ।
ପେମେଣ୍ଟ ଆସୁଛି।
ଫାଷ୍ଟ ପେମେଣ୍ଟ କେତେ ଆସିବ ମୁଁ ଆପଣଙ୍କୁ ଭିଡ଼ିଓ କରି ଜଣେଇବୁ।
ଆସିଲେ ଆପଣମାନଙ୍କୁ ଜଣେଇବି।
ତ ଏବେ ହେଇନି, ଏବେ ଜଷ୍ଟ କାଲି ଜଷ୍ଟ ମନିଟାଇଜ ହେଲା, ମୁଁ ତାକୁ ସବୁ ଅନ୍ କରିଛି, ଏବେ ଷ୍ଟାର୍ଟ ହବ, ଜଣା ପଡ଼ିବ ଫାଷ୍ଟ ପେମେଣ୍ଟ ଆସିଲେ କେତେ କ'ଣ ଆସୁଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମ ଭିଡ଼ିଓକୁ ଦେଖନ୍ତୁ। ଆମେ କିଛି ଖରାପ ଭିଡ଼ିଓ କରୁନୁ, ଭଲ ଭଲ ଭିଡ଼ିଓ କରୁଛୁ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ତେଣୁ ଦେଖନ୍ତୁ, ମୂଳରୁ ଶେଷ ଯାଏ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମ ଚ୍ୟାନେଲ କରନ୍ତୁ ଯଦି ନୂଆ ଅଛନ୍ତି। ବହୁତ ଲୋକ କ'ଣ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ ମାନେ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ କ'ଣ ଆପଣ ପଇସା ପଡ଼ିଯିବ? ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ରେଗୁଲାର
ଆମକୁ ଖୁସି ଲାଗିବ ଆଉ ମୋଟିଭେସନ ମିଳିବ ଭିଡିଓ କରିବାକୁ।
ତେଣୁ ବହୁତ ସାରା ଫିଲ୍ଡ ଅଛି ଯୋଉଥିରେ କି ଆପଣ ଭିଡ଼ିଓ କରିପାରିବେ। ମୁଁ ଜବ୍ କରୁଛି, ଜବ୍ କଲା ପରେ ଆସିକି ଏଠି ଭିଡ଼ିଓ କଷ୍ଟ କରି ବନଉଛି। ସିଏ ବି ସବୁ ରୋଷେଇବାସ ସବୁ ସାରିଲା ପରେ ଭିଡ଼ିଓ ପାଇଁ ଟାଇମ୍ ଦେଉଛି। ତେଣୁ ଆମେ ଏତେ ପରିଶ୍ରମ କରୁଛୁ। ତେଣୁ ଆପଣମାନଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟାକୁ ଯଦି ଲାଷ୍ଟରେ ଦେଖିବେ ତାହେଲେ ଆମକୁ ଖୁସି ଲାଗିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟାକୁ ଲାଷ୍ଟରେ ଦେଖନ୍ତୁ। ଆଉ କ'ଣ କହିବେ, ତୁ କହ।
ଆଉ କଣ ମୁଁ କହୁନ, ମୋ ଷ୍ଟଡି ଚ୍ୟାନେଲ ବିଷୟରେ ଟିକେ, କେମିତି ଷ୍ଟାର୍ଟ କରିଥିଲି।
ନା, ଆମେ ତ ଆଠଟା, ମୁଁ ସେୟା କହିଲି, ଆଠଟା।
ଚ୍ୟାନେଲ କେତେଟା ଖୋଲିଥିଲା କଣ?
ନଅଟା ଚ୍ୟାନେଲ, ଆମେ ନଅଟା 10ଟା ପାଖରେ ଗଣିନୁ।
ଫାଷ୍ଟ ହେଲା ଜିକେ ଚ୍ୟାନେଲ, ମୁଁ ତାକୁ ଲେଖିକି
ଜିକେ ଚ୍ୟାନେଲ ଖୋଲିଥିଲୁ କ'ଣ, ମୁଁ ତା କୋଶ୍ଚିନ୍ ଜିକେ, ମଜାଦାର ଜିକେ କୋଶ୍ଚିନ୍ ସବୁ ପଠେଇବି, ବାହାଘର ପୂର୍ବରୁ ଏଇଟା। ତ ମୁଁ ତାକୁ ପଠେଇବି, ସିଏ ତାକୁ ଦେଖିବ ଏବଂ ରେକର୍ଡିଂ କରିକି ମୋ ପାଖକୁ ପଠେଇବ, ମୁଁ ତାକୁ ସବୁ ଏଡିଟିଂ କରିବି।
ତା ପୂର୍ବରୁ ମୁଁ ଫାଷ୍ଟ ଷ୍ଟାର୍ଟିଂ କରିଥିଲି ଲେଖିକି, କପିରେ ଲେଖିକି, ତା ତଳେ, ମନେ ଅଛି?
ହୁଁ ହୁଁ
କପିରେ ଲେଖିବି, ତା ତଳେ କହିବି, ଭିଡିଓ ଷ୍ଟାଣ୍ଡରେ
ଖାତାରେ ଲେଖିବ, ତା ତଳେ ଅପସନ ସବୁ ଲେଖାନ୍ତି। ମୁଁ କହିଲି ଏମିତି କରିବା ନା, ଡିଜିଟାଲି, ମାନେ ଯେମିତି ଗୋଟେ ସ୍କ୍ରିନ୍ ଭଲ।
ସେ ବି ଭଲ ଚାଲିଥିଲା ନା?
ଜିକେ ଚ୍ୟାନେଲଟା ଆମର ପାଖାପାଖି ବଢିଆ ଚାଲିଥିଲା। ମେନ୍ କଥା ହେଲା ଆମର କନସିଷ୍ଟାନ୍ସି ରହିଲା। ମାନେ ଧର 3 ମାସ ରେଗୁଲାର, 2 ମାସ ରେଗୁଲାର ପକେଇଲୁ, ତାପରେ 4-5 ଦିନ ବନ୍ଦ ହେଇଗଲା। ତାର କ'ଣ ପ୍ରୋବ୍ଲେମ ଥିବ, ନହେଲେ ମୋର କ'ଣ ପ୍ରୋବ୍ଲେମ ଥିବ, ମାନେ ପକେଇ ପାରିଲୁନି। ତାପରେ ପୁଣି 4 ଦିନ 5 ଦିନ ପକେଇବୁ, ପୁଣି 2 ଦିନ 3 ଦିନ ବନ୍ଦ ହେଇଯିବ ଭିଡ଼ିଓ ପକେଇବା।
ବାହାଘର ପୂର୍ବରୁ ଆମର ବହୁତ ଚ୍ୟାନେଲ ଖୋଲା ହେଇଛି। ବାହାଘର ପରେ ଆମେ ଏଇ ଚ୍ୟାନେଲ ଟା ଖୋଲା ହେଇଛି। ବାହାଘର
ପାଖାପାଖି ରହିଲେ, ସେଥିପାଇଁ ଭିଡ଼ିଓ ରେଗୁଲାର ପଡ଼ିଲା। ଏଇ ବାହାଘର ପୂର୍ବରୁ ତ ଅଲଗା ଅଲଗା ଥିଲୁ। ସେଥିପାଇଁ କଣ, ତାପରେ ସେ ବାହାଘରକୁ ପଳେଇବ, ଯଦି ତାଙ୍କର ରିଲେଟିଭର କାହାର ବାହାଘର ଥିବ, ସେ ପଳେଇବ, 4-5 ଦିନ 7 ଦିନ ସିଆଡ଼େ ରହିଲା, ଗଲା। ସେ ଯାହା ଷ୍ଟକ୍ ଥିବ ସରିଯାଇଥିବ। ବହୁତ ଅସୁବିଧା ସେଥିରେ ମାନେ ସେତେବେଳେ ହେଇଥିଲା।
ଆଇମା କାହାଣୀ ଗୋଟେ କରିଥିଲ।
ମୁଁ ଗୋଟେ ଚ୍ୟାନେଲ କରିଥିଲି ହିନ୍ଦୀରେ।
ଜେଜେମା।
ମାନେ ସେତେବେଳେ ତ ଏଡିଟିଂ ଏତେ ଜଣା ନଥିଲା।
କିନ୍ତୁ ଭଲ କରିଥିଲ।
ଭଲ, ମାନେ ସେତେବେଳେ ମୁଁ 2-3 ବର୍ଷ ତଳେ, ମାନେ ସେତେବେଳେ ଭଲ ହେଇଥିଲା। ଆଇମା କାହାଣୀ ଗୋଟେ ଗାଡି ରିଭ୍ୟୁ, ମାନେ ଗାଡି ଯୋଉ ରିଭ୍ୟୁ ଭିଡିଓ କାରର, ସେଇଟା ମାନେ ମୁଁ ଅଲଗା ଯୋଉ ହିନ୍ଦୀ ଚ୍ୟାନେଲ ତାଙ୍କର କାଟିକି ଆଣି ପକଉଥିଲି। କପିରାଇଟ ଷ୍ଟ୍ରାଇକ୍ ଆସିଲା।
ସେଇଆ। କିନ୍ତୁ ଭଲ ଆଇଥିଲା।
କ୍ଲେମ୍ ଆସିଲା। ହଁ, ଆଉ ଗୋଟେ କରିଥିଲି, ମୁଭି କ୍ଲିପ୍ ସବୁ କରିଥିଲି। ସିଏ ଗୋଟେ ଚ୍ୟାନେଲ ମୋର, ମୁଁ ଦେଖିଲା ବେଳକୁ 1000 ସବସ୍କ୍ରାଇବ କମ୍ପ୍ଲିଟ୍ ହେଇଛି ଆଉ ୱାଚ୍ ଟାଇମ୍ କମ୍ପ୍ଲିଟ୍ 4000 ୱାଚ୍। ମୁଁ ଭାରି ଖୁସି। ମୁଁ ଆକୁ ଫୋନ୍ କଲି, ମୁଁ କହିଲି, "ଜାଣିଛୁ, ଗୋଟେ ଚ୍ୟାନେଲ ଖୋଲିଥିଲି, ସେ ଯୋଉ ଇଏ ଚ୍ୟାନେଲଟା, ସେଇଟା ମନିଟାଇଜ୍ ନା ଭଲ ହେଲା, ପଇସା ମିଳିବ।" ତାପରେ ଦେଖିଲା ସେ ଯୋଉ ଭିଡ଼ିଓଟା ଭାଇରାଲ ହେଇଛି, ସେ ପାଖାପାଖି ଗୋଟେ ଭିଡ଼ିଓ ମୋର 15-16 ଲକ୍ଷ ଭ୍ୟୁ ପଳେଇଥିଲା। ସେଇଥିରେ ମୋ ସବସ୍କ୍ରାଇବ୍ ବଢ଼ି ଯାଇଥିଲେ, କିନ୍ତୁ କପିରାଇଟ୍ କ୍ଲେମ୍। ତେଣୁ ଯାହା ବି କରନ୍ତୁ, ଓରିଜିନାଲ ଭିଡ଼ିଓ ନିଜ ଭଏସରେ କରନ୍ତୁ। ଫେସ୍ ଦେଖାନ୍ତୁ ନ ଦେଖାନ୍ତୁ ସେଇଟା ଅଲଗା କଥା, କିନ୍ତୁ ନିଜ ଭଏସରେ କରନ୍ତୁ। ଯେତେ ମାନେ ଓରିଜିନାଲ ରହିବ, ନିଜ ଫେସ୍ ନିଜ ଭଏସ ରହିବ, ଚ୍ୟାନେଲଟା ଭଲ ଗ୍ରୋ କରିବ।
ଜଲ୍ଦି ମନିଟାଇଜ ବି ହେଇଯିବ। ଆଉ ମନିଟାଇଜ ହବାରେ ଆମକୁ ହେଲ୍ପ କଲା ଲଙ୍ଗ ଭିଡିଓ ନା?
ହଁ, ନାଇଁ, ଲଙ୍ଗ ମନିଟାଇଜ ଆକ୍ଚୁଆଲି ଆମର ସର୍ଟସ ଭିଡ଼ିଓ ଆଗରୁ 2 ମାସ 3 ମାସ ଆମେ ଖାଲି ସର୍ଟସ ଭିଡ଼ିଓ ପକେଇଲୁ। ସେଥିରେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ, 1000 ଉପରକୁ ହେଇଗଲେ, ଭିଡ଼ିଓ ବି ଭଲ ଭ୍ୟୁ ଗଲା। କିନ୍ତୁ ୱାଚ୍ ସର୍ଟସରେ କ'ଣ ନା 10 ମିଲିୟନ ଦରକାର ମନିଟାଇଜ ହବ, ସେଇଟା ହେଲାନି।
ସେଇଟା ହେଇପାରିଲାନି। ଛୋଟ ଛୋଟ କ୍ରିଏଟର ପାଇଁ ସେଟା ଟିକେ ପ୍ରୋବ୍ଲେମ ହବ।
ଛୋଟ କ୍ରିଏଟର ତ, ତାପରେ ଦୁଇରେ ଆମର କଣ ଓଡ଼ିଆ ଭିଡ଼ିଓ ପଡୁଛି, ଯେହେତୁ ଆମର ଅଡିଏନ୍ସ ବହୁତ କମ୍, ସେଥିପାଇଁ ଟିକେ ପ୍ରୋବ୍ଲେମ ହେଲା। ତାପରେ ଇଏ ମତେ କହିଲା କି ଗୋଟେ କାମ କରିବା, ଚାଲ ଲଙ୍ଗ ଭିଡ଼ିଓ କରିବା। ମୁଁ ଟିକେ ମାନେ ଏତେ କ୍ୟାମେରା ଆକ୍ୱେଣ୍ଟେଡ ନୁହଁ, କ୍ୟାମେରା ସାମ୍ନାକୁ ଆସେ ମତେ ଏତେ ଭଲ ଲାଗେନି। ଇଏ କିନ୍ତୁ
କମେଡି ଚ୍ୟାନେଲ ବି ମୁଁ ହିଁ କହିଛି। ମୁଁ ହିଁ ଲଗେଇ ଲଗେଇ ଶୁଣୁ ନଥିଲେ, ହେଲେ ନା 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 କହି କହିକି କହି।
ଆକ୍ଚୁଆଲି ଇଏ ଭିଡ଼ିଓ ଚ୍ୟାନେଲ ହେଇନଥିଲା, ଆମେ ଚ୍ୟାନେଲ ବନ୍ଦ କରିଦେଇଥିଲୁ। ଏବେ ରିସେଣ୍ଟଲି 4-5 ମାସ ତଳେ କ'ଣ ମୋ ମାମୁଁ ଘର ଗାଁରେ ସେ ମାମୁଁ ପୁଅ ଭାଇ ସେ ଚାରି ପାଞ୍ଚ ଜଣ ଅଛନ୍ତି। ମୋ ମୁଣ୍ଡରେ ଗୋଟେ ଆସିଲା ଗୋଟେ କମେଡି ଚ୍ୟାନେଲ କରିବୁ ଫାଷ୍ଟ, ଚାରି ପାଞ୍ଚ ଜଣ ସାଙ୍ଗ ମିଶିକି, ସବୁ ଭାଇମାନେ ମିଶିକି, ସେଇଟା ନିଶ୍ଚିନ୍ତ ଗ୍ରୋଥ ହେବ। ତେଣୁ ତାଙ୍କୁ ସବୁ ଡାକିକି ମୁଁ ମିଟିଂ କରେଇଲି, ମାନେ କରିବା ଭିଡ଼ିଓ ଏମିତି, ତାଙ୍କୁ ସବୁ ମାନେ କ'ଣ ବୁଷ୍ଟ କରେଇଲି, ସେ ସବୁ ରାଜି ହେଲେ। ତାପରେ ସେଠୁ ମାଇକ୍ ଅର୍ଡ଼ର କଲି ବୋୟାର, 3,500 ଟଙ୍କା ପଡ଼ିଲା ମାଇକ୍। ସବୁ କଲି ଭିଡ଼ିଓ 15-20 ଦିନ ସବୁ, ମାନେ ଆଡ଼େ ଡ୍ୟୁଟି ସାରିବି, ସିଆଡ଼େ ମାମୁଁ ଘରକୁ ଯିବି।
ଭଲ ଚାଲିଥିଲା।
ହଁ, ସେଇଟା ବଢ଼ିଆ। 20 ଦିନ ଖଣ୍ଡେ, 30ଟା ଖଣ୍ଡେ ଭିଡ଼ିଓ ମୁଁ କରିଦେଇଥିଲି। 10-12 ଦିନ ପୋଷ୍ଟ, ମାନେ 10 15 12ଟା ଗୋଟେ ପୋଷ୍ଟ ବି କରିଥିଲି, ଭଲ ଭ୍ୟୁ ବି ଆସିଥିଲା। ମାନେ 150 ଖଣ୍ଡେ ସବସ୍କ୍ରାଇବର ହେଇଯାଇଥିଲେ, ଭ୍ୟୁ ବି ଭଲ ଆସିଥିଲା। ତା ଦେହରୁ ଦୁଇ ଜଣଙ୍କ ରୋଗ ବାହାରିଲା। ସିଏ କହିଲା ମୋ ଇଏ ମନା କରୁଛି, ଆପଣମାନେ ବୁଝିପାରୁଥିବେ, ମୋ ଇଏ ମନା କରୁଛି, ମୁଁ ୟୁଟ୍ୟୁବରେ ଭିଡ଼ିଓ କରିବିନି। ଏଇଟା ତୁ ଆଗରୁ କହିଲୁନୁ ମତେ ସେ କଥା। ସିଏ ତ ଗଲା। ଆଉ ଜଣେ ଗୋଟେ ଲେଡ଼ିଜ୍ କ୍ୟାରେକ୍ଟର, ଗୋଟେ ତମ୍ପ ବୋଲି ଗୋଟେ ପିଲାଟେ, ସେ ଛୋଟିଆ ପିଲାଟେ, ସେ ଭଲ କମେଡ଼ି କରେ। ତାଙ୍କ ଘରେ କହିଲେ, ମୋ ପୁଅ କ'ଣ ତମେ ଝିଅ କରୁଛ? ଆରେ ଝିଅ କଲେ କ'ଣ, ତମ ଆକ୍ଟିଂ କରୁଛି ସେ ତ।
ସେଟା ଥିଲା ଆମେ ଜେଏସ୍ ପୁରିଆ ନା?
ଆମେ ଜେଏସ୍ ପୁରିଆ ଚ୍ୟାନେଲ ଥିଲା। ତାପରେ ଏମିତି ହେଇଛି, ଯେମିତି ଦୁଇ ଜଣ ଟ୍ରବୁଲ ହେଲା। ତାପରେ ଆଉ ଜଣକୁ କହିଲି, ସେ କହିଲା ମୁଁ ମାଉସୀ ଘରକୁ ଯାଉଛି, ପରଦିନ ଆସିବି, କାଲି ଆସିବି। ତାପରେ ମୁଁ ଆଡ଼େ ଡ୍ୟୁଟି ସାରି ମାନେ ଟାୟାର୍ଡ ହେଇଯାଇଥିବି, ତାପରେ ମୁଁ ଭିଡ଼ିଓ କରିବାକୁ ଯାଏ। କିନ୍ତୁ ସେମାନେ ଯେଉଁ ସବୁ ଡିଷ୍ଟର୍ବାନ୍ସ ହେଲେ, ଫିକିଲ ମାଇଣ୍ଡେଡ଼ ହେଲେ, ମୁଁ କହିଲି ନାଇଁ, ଏ କାମ ନୁହଁ। ସେ ଚ୍ୟାନେଲ ମୁଁ ମାନେ ସବୁ ଭିଡ଼ିଓ ବି ଡିଲିଟ୍ କରିଦେଲି ସେ ଚ୍ୟାନେଲ।
ବନ୍ଦ ବି କରିଦେଇଥିଲ କିନ୍ତୁ।
ତାପରେ ଇଏ ମୋତେ ଆଇଡ଼ିଆ ଦେଲା, କହିଲା ତମର ମୋର ଚାଲ କମେଡ଼ି କରିବା। ମୁଁ କହିଲି ଦୁଇ ଜଣ ଇଏ, ତାପରେ ଆମେ ଘରଠୁ ବାହାରେ ରହୁଛେ ନା, ଗୋଟେ ଦୁଇ ଚାରି ଜଣ ମାସ୍ ହେଲେ ଗୋଟେ ଭିଡ଼ିଓଟା ଗୋଟେ କ୍ରିଏଟିଭ ମାଇଣ୍ଡ ଆସିବ, ଡାଇଲଗ। ନା ନାଇଁ, କପୁଲ କମେଡ଼ି ସବୁ କରୁଛନ୍ତି, ଆମେ ବି ଚାଲ କରିବା। ମୁଁ କହିଲି କରିବା, ଦେଖିବା କ'ଣ ହେଉଛି। କଲୁ ତ ଚାଲିଲା, ଯାହା ହଉ ଆଜି ମନିଟାଇଜ ଚ୍ୟାନେଲ ହେଇଯାଇଛି।
ଆପଣ ମାନଙ୍କ ସହଯୋଗ ବିନା ଏଇଟା ହେଇପାରିନଥାନ୍ତା।
ଆଉ ଗୋଟେ କଥା, ଜଣେ ଜଣେ ଭଲ କମେଣ୍ଟ ଦଉଛନ୍ତି ଭିଡ଼ିଓରେ, ଆଉ ଯୋଉ ଜଣେ ଏତେ ଅଭଦ୍ର ଅଛନ୍ତି, ସେମାନଙ୍କୁ ଚାହିଁଲେ ବି ଆପଣ ସୁଧାରି ପାରିବେନି କି ମୁଁ କ'ଣ ଭଗବାନ ସୁଧାରି ପାରିବେନି।
ସେଇଟା
ସେ ଖାଲି ମୋ ଯଦି ସାମ୍ନାରେ ହାବୁଡ଼େ ପଡ଼ନ୍ତେ, ତାପରେ ସେ ଜାଣନ୍ତେ କମେଣ୍ଟଟା କେମିତି ଦିଆଯିବ, ମୁଁ ବୁଝେଇ ଦିଅନ୍ତି। ତ ହାବୁଡ଼େ ପଡ଼ୁନାହାନ୍ତି, ଆଉ ସେ କ'ଣ କରିବୁ ମୁଁ ଆଉ?
ସେଇଟା ଯେହେତୁ ଆମେ ଏ ଇଏରେ ପ୍ଲାଟଫର୍ମରେ ରହିଲେ, ସମସ୍ତେ ଭଲ ଖରାପ କମେଣ୍ଟ
ନା, ନାଇଁ, ଯଦି ଆମେ ସେମିତିଆ ଭିଡ଼ିଓ କରନ୍ତେ, କିଛି ଖରାପ ଭିଡ଼ିଓ କରନ୍ତେ, ହଁ, ନେଗେଟିଭ କମେଣ୍ଟ ଦେଲ କିଛି ନାହିଁ, ଭିଡ଼ିଓ ଆମର ଆପଣମାନେ ବି ଦେଖିବେ, ସବୁ ଭଲ ଭଲ କମେଡି ଉପରେ ଅଛି, ମାନେ ଏଣ୍ଟରଟେନମେଣ୍ଟ ପାଇଁ। ବହୁତ ସାରା ଲୋକ ଭଲ କମେଣ୍ଟ ଦଉଛନ୍ତି।
ବହୁତ।
କିଛିଟା ଅଛନ୍ତି ଯୋଉମାନେ କି ମାନେ ଯାହା ସଂସ୍କାର ଯୋଉମାନଙ୍କର ନାହିଁ, ଛାଡ଼ନ୍ତୁ, ଆପଣ ତ ଜାଣିଥିବେ, ସିଏ ପ୍ରତି ଭିଡ଼ିଓରେ ହଗିବା କଥା, ସିଏ ହଗିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯୋଉମାନେ ବି ଦେଖୁଛନ୍ତି ଭିଡ଼ିଓ, କିଛି ଖରାପ କମେଣ୍ଟ କରିବେନି। ଯଦି ଭିଡ଼ିଓ ଭଲ ଲାଗୁନି, ଭିଡ଼ିଓ ଦେଖିବେନି, ପଳେଇବେ, କିନ୍ତୁ ଖରାପ କମେଣ୍ଟ କିଛି କରିବେନି। ଯଦି କରିବେ, ଭଲ କମେଣ୍ଟ କରିବେ, ଯୋଉଟା ଆମେ ଖୁସି ଲାଗିବ। ବହୁତ ସାରା ଲୋକ ବହୁତ ଭଲ ଭଲ କମେଣ୍ଟ କରନ୍ତି।
ଆପଣମାନଙ୍କ ଭଲ କମେଣ୍ଟ ଯୋଗୁ ବି ଆପଣମାନେ ଭଲ କମେଣ୍ଟ ଦେଲେ ଆମକୁ ଆହୁରି ଖୁସି ଲାଗେ।
ଏଇ ପ୍ରୋବ୍ଲେମ, ଗୋଟିଏ ଡାଇଲଗ କରିବ, ପାଞ୍ଚ ଥର ଫମ୍ବଲ କରିବ। ସର୍ଟ ଭିଡ଼ିଓ କଲାବେଳେ ବିଶ୍ୱାସ କରିବେ, ଥର ଗୋଟେ ଲାଇନ୍ ଅଛି, ମୁଁ ଆଜି କ'ଣ ଖାଇବି, ସେ ସେଇ ଡାଇଲଗଟା କହିବାକୁ ତାକୁ ପାଞ୍ଚଟା ଟେକ୍ ନେବାକୁ ପଡ଼ିବ। ମୁଁ ସେଇଥିପାଇଁ ଭାରି ରାଗେ। ତାପରେ ରାଗିଲା ମାନେ ତାର ଭିଡ଼ିଓ ଭଲ, ମାନେ ଏକ୍ସପ୍ରେସନ ଭଲ ଆସିବ, ଭିଡ଼ିଓ ଭଲ ଆସିବ। ମାନେ ଗୋଟିଏ ଡାଇଲଗ ଯାହା କରୁଛି ତ ଆଉ କ'ଣ କରିବା?
ଆଉ କଣ ମୋ ବାଟିରେ
ବହୁତ କଷ୍ଟ ହେଉଛି। ମୁଁ କହିବାର ଅର୍ଥ, ବହୁତ କଷ୍ଟ ଆମ ଭିଡ଼ିଓ ବନେଇବାର ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମ ଭିଡ଼ିଓକୁ ଲାଷ୍ଟରେ ଦେଖନ୍ତୁ। ଆଗକୁ ଆମର କ'ଣ କ'ଣ ସବୁ ୟୁଟ୍ୟୁବ୍ କେତେ ପଇସା ମିଳିଲା, କେମିତି, ଯଦି ଆପଣ କହିବେ କମେଣ୍ଟରେ ଯେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି କ'ଣ କ୍ରିଏଟ୍ କରିବେ, ସେ ବିଷୟରେ ବି ଆମେ ଗୋଟେ ଭିଡ଼ିଓ ମୁଁ ବନେଇଦେବି, ଯେଉଁମାନେ ନୂଆ ଖୋଲିବାକୁ ଚାହୁଁଛନ୍ତି କ'ଣ। ତ ଦେଖନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।